ଅଶାନ୍ତ ଜମ୍ମୁ-କଶ୍ମୀର ସିଆଇଏସ୍ଏଫ୍ କାଫିଲା ଉପରକୁ ଆତଙ୍କୀ ହମଲା। 15 ଯବାନ ନେଇ ଯାଉଥିବା ବସ୍ ଉପରକୁ ଗ୍ରେନେଡ ମାଡ଼ କରିଥିଲେ ଆତଙ୍କୀ। ସୁରକ୍ଷାକର୍ମୀ ଆତଙ୍କୀ ଗୁଳିମାଡ଼ ବେଳେ ଜଣେ ଏଏସ୍ଆଇ ସହିଦ ହୋଇଛନ୍ତି। ଅନ୍ୟ ଜଣେ କନଷ୍ଟେବଳ ଗୁରୁତର ହୋଇଥିବା ବେଳେ ଅନ୍ୟ କେତେଜଣ ସାମାନ୍ୟ ଆହତ ହୋଇଛନ୍ତି। ଗତକାଲି ରାତିରେ ସୁଞ୍ଜୱାନୀ ଆର୍ମି କ୍ୟାଣ୍ଟନମେଣ୍ଟ ନିକଟରେ ହୋଇଥିଲା ଆତଙ୍କ ହମଲା। ତେବେ ଇଏ ଆତଙ୍କୀ ହମଲା ସ୍ଥଳକୁ ଯିବା ବେଳେ ସିଆଇଏସ୍ଏଫ୍ ବସ୍ ଉପରେ ହମଲା ହୋଇଥିଲା। ଗୁରୁବାର ସକାଳୁ ଆରମ୍ଭ ହୋଇଥିବା କମ୍ବିଂ ଅପରେସନ ଏବେ ବି ଜାରି ରହିଛି। ଆହୁରି ଆତଙ୍କବାଦୀ ଲୁଚି ରହିଥିବା ଅଞ୍ଚଳରେ ଯବାନମାନଙ୍କର ସର୍ଚ୍ଚ ଅପରେସନ ଜାରି ରହିଛି। ଗତ କିଛି ଦିନ ଧରି ଜାମ୍ମୁ କାଶ୍ମୀରରେ ଆତଙ୍କବାଦୀ କାର୍ଯ୍ୟକଳାପ ବଢ଼ିଥିବା ବେଳେ ଗତ 24 ଘଣ୍ଟାରେ 6 ଆତଙ୍କୀଙ୍କୁ ଏନକାଉଣ୍ଟର କରାଯାଇଛି। ସେମାନଙ୍କ ମଧ୍ୟରେ ଜଣେ ସୁଇସାଇଡ୍ ବମର ଥିବା ସୂଚନା ରହିଛି। ଭିନ୍ନ ଭିନ୍ନ ସ୍ଥାନରେ ହୋଇଥିବା ହମଲାରେ 9 ଜଣ ସୁରକ୍ଷାକର୍ମୀ ଆହତ ହୋଇଛନ୍ତି। ସେମାନଙ୍କୁ ଆର୍ମି ବେସ୍ଡ ହସ୍ପିଟାଲରେ ଭର୍ତ୍ତି କରାଯାଇଛି।
बस हमारे लोगों को वापस ले जाने के लिए, ड्यूटी ख़त्म करने के लिए आ रही थी, तो हमारे बस पे हमला हुआ और उसका हमारे लोगों ने बहुत बहादुरी से सामना किया और उसका सामना करते हुए हमारे एक एएसआई एसपी पटेल साहब की शहादत हो गई है और एक हमारे कांस्टेबल विट्ठल, वो थोड़ा ग्रीवसली इंजर्ड हैं, लेकिन बाकी लोगों ने पूरी बहादुरी से उसका सामना किया, रिटेलिएट किया। उसकी वजह से शायद जो एक बहुत बड़ी साजिश होने वाली थी, बाकी सिक्योरिटी फोर्सेस के साथ मिलकर के, लोकल पुलिस के साथ मिलकर के हम उसे नाकाम करने में कामयाब रहे।